ଆଜି ଆମେ ଏହି ବ୍ଲାଉଜର ସିଲେଇ ଜାଣିବା, ପୁରା ପରଫେକ୍ଟ ଫିଟିଂ ସହିତ ଫିନିସିଂ ଭାବରେ ଆମେ ବନେଇବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ଜଏଣ୍ଟ କରିନେବା। ଏବେ ଆମେ ବ୍ୟାକ୍ ପାର୍ଟର ନେକ୍ଟାକୁ ବାହାର କରିବା। ତ ଦେଖନ୍ତୁ, ଏଇଠି ଆମର ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ା ଜଏଣ୍ଟ ହେଇଯାଇଛି। ଗୋଟିଏ ପଟ ସାଇଡ଼୍ରେ ବେକର ସେପ୍ଟା ଆମର ଡ୍ର ହେଇଛି। ତ ଆର ପଟ ସାଇଡ଼୍ରେ ଏମିତି ଡ୍ର କରିବା ପାଇଁ ଏଇ ଚକ୍ ଚିହ୍ନକୁ ଆଉ ଥରେ ଟିକେ ଏମିତି ଗାର୍ଡ଼ କରିନେବେ। ତାପରେ ୟାକୁ ଏମିତି ଫୋଲ୍ଡ କରିକି ଆର ପଟ ସାଇଡ଼୍ରେ ବି ଏମିତି ମାର୍କ କରିନେବେ। ବେକର ସେପ୍ଟା ଆମର ଏଠି ହେଇଗଲା। ତାର କଡ଼ ସାଇଡ଼୍ରେ ଗୋଟିଏ ଆମେ ସିଲେଇ ପକାଇବା। ଏମିତି ସିଲେଇ କରିବା ଦ୍ୱାରା ବେକରେ ଆମର ଫିନିସିଂ ଆସିଥାଏ। ଏବେ ଆମେ ଅଣ୍ଟାରେ ପ୍ଲିଟ୍ ପକାଇବା। ଅଣ୍ଟାର ପ୍ଲିଟ୍ ପକାଇ ସାରିଲା ପରେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ବେକର ସେପ୍ଟା ଆମର ଯେମିତି ଅଛି ସେମିତି ଆମେ କଟିଂ କରିନେବା। ଏଇ ଟାଇମ୍ରେ ଅଣ୍ଟା ପଟି ପକାଇ ପାରିବେ, ନହେଲେ ଫ୍ରଣ୍ଟ ପାର୍ଟ ଯୋଡ଼ି ସାରିଲା ପରେ ବି ପକାଇ ପାରିବେ। 1 ଇଞ୍ଚ କିମ୍ବା 1.5 ଇଞ୍ଚ ଚଉଡ଼ାର ପଟି ନେବା, ସିଧା ପଟି। ଅଣ୍ଟାର କଡ଼ ସାଇଡ଼୍ରେ ରଖିକି ଏମିତି ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏମିତି ସିଲେଇ କରିବା। ଏହି ପଟିର ଉପର ସାଇଡ଼୍ରେ ଆଉ ଗୋଟିଏ ଏମିତି ସିଲେଇ ପକାଇ ନେବା। ଏହି ପଟିକୁ ଦେଖନ୍ତୁ, ଏମିତି ଭିତର ଆଡ଼କୁ ଫୋଲ୍ଡ କରିକିରି ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବେ। ଏଇଠି ଆମର ବ୍ୟାକ୍ ପାର୍ଟର ସିଲେଇ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର ସିଲେଇ କରିବା। ପ୍ରଥମେ ଆମେ କଟୋରୀକୁ ଯୋଡ଼ିବା। କଟୋରୀ ପାର୍ଟକୁ ଏମିତି ସାମ୍ନାସାମ୍ନି କରିକି ରଖିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଆମେ ଏମିତି ସିଲେଇ କରିବା। କଟୋରୀର ସେପ୍ଟା ଆମର ରାଉଣ୍ଡ ଟାଇପ୍ର ଅଛି, ସେମିତି ଆମେ ରାଉଣ୍ଡ ଟାଇପ୍ର ହିଁ ସିଲେଇ କରିବା। ଦୁଇଟା ଯାକ ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ରଖିବା। ଆଉ ଏଠି ମିଡ଼ିଲ୍ ଭାଗରେ ଆମେ ହାଫ୍ ଇଞ୍ଚର ଟକ୍ସ ପକାଇବା। ଏଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପପ୍ ବାହାରିଲା। ଏହିପରି ଭାବରେ ଆରପଟ ପପ୍ ବି ବନେଇ ନେବା। ଏବେ ଆମେ ଏସ୍ ପଟି ସହିତ କଟୋରୀ ପାର୍ଟକୁ ଯୋଡ଼ିବା। ଯୋଡ଼ିବା ପୂର୍ବରୁ ଆମେ ଥରେ ୟାକୁ ଚେକ୍ କରିବା। କଟୋରୀ ପାର୍ଟ ଆଉ ଏସ୍ ପଟିକୁ ଏମିତି ସାଇଜ୍ କରିକି ରଖିବା। ଏସ୍ ପଟି ଆମର ଏଠି ଯଦି ବଡ଼ ହେଇଯାଉଥିବ, ତାହେଲେ ତଳପଟ ସାଇଡ଼ରୁ ଆମେ ଏମିତି କଟିଂ କରିନେବା। ତାପରେ ଆମେ ଏଠି କଟୋରୀକୁ ଏସ୍ ପଟି ସହିତ ଏମିତି ଯୋଡ଼ିବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ସବୁବେଳେ ଏମିତି ସିଲେଇ କରିବେ। ଏଇଥିରେ ସବୁବେଳେ ଡବଲ୍ ସିଲେଇ ହିଁ କରିବେ। ଦୁଇଟା ଯାକ ପାର୍ଟକୁ ଏମିତି ସିଲେଇ କରିସାରିଲା ପରେ ଏଥିରେ ଆମେ ଭି ପଟି ଲଗେଇବା। ଦେଖନ୍ତୁ, ଭି ପଟିକୁ ଏମିତି ଫୋଲ୍ଡ କରିକି ଲଗେଇ ପାରିବେ, ନହେଲେ ଏମିତି ବି ସିଲେଇ କରିପାରିବେ। ଭି ପଟିର ଉପର ସାଇଡ଼୍ରେ ଆମେ ଆଉ ଗୋଟେ ଏମିତି ଚାପ୍ ସିଲେଇ ପକାଇ ନେବା। ଦୁଇଟା ଯାକ ଭି ପଟି ଲଗାଇ ସାରିଲା ପରେ ଆମେ ଏଥିରେ ହୁକ ପଟି ଆଉ I ପଟି ଲଗାଇବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଲଗାଇବା। ହୁକ ପଟିର ଚଉଡ଼ାଟା ଆମେ 1 ଇଞ୍ଚ ରଖିବା। ଏଇଠି ଆମେ 2 ପଏଣ୍ଟ କିମ୍ବା 3 ପଏଣ୍ଟ ହିସାବରେ ସିଲେଇ କରିବା। ଏମିତି ଗୋଟେ ସିଲେଇ କରିସାରିଲା ପରେ ଏ ପଟିକୁ ଏମିତି ସିଧା କରିବା ଆଉ ଏ ପଟି ଉପର ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇବା। ଏହି ପଟିକୁ ଏମିତି ଫୋଲ୍ଡ କରିକି ଭିତର ଆଡ଼କୁ ଏଥିରେ ମେସିନ୍ ସିଲେଇ କରିପାରିବେ, ନହେଲେ ହାତ ସିଲେଇ ବି କରିପାରିବେ। ଏକଟ ସାଇଡ଼୍ ଦେଖନ୍ତୁ, ଆମର I ପଟି ଲାଗିବ। I ପଟିର ଚଉଡ଼ାଟା 3 ଇଞ୍ଚ କିମ୍ବା 3.5 ଇଞ୍ଚ ନେବେ। ଏହି ପଟିକୁ ତଳପଟ ସାଇଡ଼୍ ରଖିବେ, ଉପର ସାଇଡ଼୍ରେ ବ୍ଲାଉଜ୍ କପଡ଼ାକୁ ରଖିକି ଏମିତି ସିଲେଇ କରିବେ।
ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ସିଲେଇ କରିବେ। ଏବେ ଆମେ ଏହି ପଟିକୁ ଏମିତି ଫୋଲ୍ଡ କରିକିରି ତା ଉପର ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଏହି ପଟିର ଚଉଡ଼ାଟା ଆମେ 1 ଇଞ୍ଚ ରଖିବା। ହୁକ ପଟି ଆଉ ଆଇ ପଟି ଲଗାଇ ସାରିଲା ପରେ ଏମିତି ଆମେ ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଏଠି ଆମେ ସାମ୍ନା ପଟ ବେକର ଲମ୍ବାଟାକୁ ଆଉ ଥରେ ମେଜରମେଣ୍ଟ ନେଇକରି ଡ୍ର କରିବା ଆଉ ଏଠି ଆମେ ସାଇଜ୍ କରିକି ସେପ୍ ଦେଇକି ଆମେ କଟିଂ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକରି କାନ୍ଧ ଯୋଡ଼ି ନେବା। କାନ୍ଧ ଯୋଡ଼ିଲା ବେଳେ ବେକ ଆଡ଼କୁ ଟିକେ ହାଲକା ଭାବରେ ଡାଉନ୍ କରିକିରି ଆମେ ସିଲେଇ କରିବା, ଯାହାଦ୍ୱାରା କି କାନ୍ଧ ଜମାରୁ ଖସିବନି, ପୁରା ସାଇଜ୍ ହେଇକି ରହିବ। ତାପରେ ଆମେ ଏଠି ହାତ ଲଗାଇବା। ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଆମେ ଗୋଟେ ଏମିତି ସିଧା ଲାଇନ୍ ଟାଣିବା। ଏହି ଲାଇନ୍ ସିଧାରେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆର୍ମହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରେ ଯଦି କପଡ଼ା ଆମର ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ସାଇଜ୍ କରିକି ନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟରେ ଆମର ଅଣ୍ଟା ପଟି ଲାଗିଯାଇଛି। କେବଳ ଆମର ଭି ପଟିରେ ହିଁ ଅଣ୍ଟା ପଟି ଲାଗିବ। ତ ସେଇ ହିସାବରେ ବ୍ୟାକ୍ ପାର୍ଟ ହିସାବରେ ଆମେ ଏଠି ମାର୍କ କରିନେବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ରଖିକି ସେଇଠୁ ସିଲେଇ ଷ୍ଟାର୍ଟ କରିବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଆମେ ଏମିତି ସିଲେଇ କରିବା। ଦୁଇଟା ଯାକ ହାତ ଲଗାଇ ସାରିଲା ପରେ ବେକରେ ଆମେ ପଟି ଲଗାଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ବେକର କଡ଼ ସାଇଡ଼୍ରେ ରଖିକି ଏମିତି ଆମେ ସିଲେଇ କରିବା। 2 ପଏଣ୍ଟ ହିସାବରେ ସିଲେଇ ପକାଇବା। ଏହି ପଟିକୁ ଟିକେ ହାଲକା ଭାବରେ ଏମିତି ଟାଣିକିରି ସିଲେଇ କରିବା। ଏମିତି ସିଲେଇ କରିସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବା। ଧ୍ୟାନ ରଖିକି କଟିଂ କରୁଥିବେ। ଏମିତି କଟିଂ କରିସାରିଲା ପରେ ଏହି ପଟିକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିନେବେ। ହେମିଂ ପାଇଁ ଆମେ କପଡ଼ାକୁ 2 ପଏଣ୍ଟ ହିସାବରେ ରଖିକି ଏମିତି ଫୋଲ୍ଡ କରିକି ତା ଉପର ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେବା। ଏମିତି କରିବା ଦ୍ୱାରା ଆମକୁ ସହଜ ହୋଇଥାଏ ହେମିଂ କରିବା ପାଇଁ। ତାପରେ ବ୍ଲାଉଜର ସିଧା ପଟ ସାଇଡ଼୍ରୁ ଅଣ୍ଟାଠୁ ନେଇକରି ହାତ ପର୍ଯ୍ୟନ୍ତ ଏମିତି କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା, ଯାହାଦ୍ୱାରା କି ସିଲେଇ ମୁହଁ ପୁରା ଗୁମ୍ ହେଇକି ରହିବ। ଏବେ ଆମେ ଫିଟିଂ ଲଗାଇବା। ଫିଟିଂ ଲଗାଇବା ପାଇଁ ବ୍ଲାଉଜକୁ ଓଲଟା କରିକି ଏମିତି ସାଇଜ୍ କରିକି ରଖିବା। ଏଇଠି ଆମେ ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ ତା'ର 4 ଭାଗର ଗୋଟେ ଭାଗ ଏଠି ମାର୍କ କରିବା। ହାତର ମୋହରି ଯେତିକି ଥିବ ତା'ର 2 ଭାଗର ଗୋଟେ ଭାଗ ମାର୍କ କରିକି ଏହି 3ଟା ପଏଣ୍ଟକୁ ଏମିତି ଯୋଡ଼ି ନେବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଏକଟ ସାଇଡ଼୍ ଦେଖନ୍ତୁ, ଆଇ ପଟି ଅଛି। ଆଇ ପଟିକୁ ଛାଡ଼ିକି ଆମେ ମେଜରମେଣ୍ଟ ନେବା। ଏଇଠି ଆମର ଫିଟିଂ ଲଗେଇକି ବ୍ଲାଉଜ୍ ପୁରା ରେଡ଼ି ହେଇଗଲା। ବ୍ଲାଉଜରେ ଟିକେ ଷ୍ଟାଇଲିଶ ଆଣିବା ପାଇଁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଏଠି ଗୋଟେ ବୋ ବନେଇକିରି ଏମିତି ଲଗେଇ ନେଇଛି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। Thank you.